ହଁ, ମଝିରୁ।
ଚାରି ପିସ୍ ହବ। ୟାଙ୍କର ଟମାଟର ଗୁଡ଼ା ଦେଖିଲୁ ନା, ପୁରା ଏଇ ଜାଗା ଗୁଡ଼ା ପୁରା କଞ୍ଚା। ତ ହବି ଆଜି ବନେଇବେ ସଣ୍ଡେ ସ୍ପେଶାଲ ପାସ୍ତା। ତ ସେଥିପାଇଁ ପାସ୍ତାକୁ ସିଝେଇ ଦେଇକି ଏପଟରେ ରଖିଦେଇଛନ୍ତି। ତ ଜାଣିଗଲୁଣି ଏଇଟା ଷ୍ଟ୍ରବେରୀର ବୋଲି। ଦିଅ ଦିଅ, ମୋତେ ଦିଅ, ଖୋଲୁଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଉ ଆଶା କରୁଛି ଯେ ସମସ୍ତେ ବହୁତ ଭଲରେ ଥିବେ ବୋଲି। ଆଜି ହେଉଛି ସଣ୍ଡେ ଆଉ ଏବେ ହେଇଛି ମର୍ଣ୍ଣିଂ 8:30। ତ a very good morning to everyone. ଆଉ ଯେହେତୁ ଆଜି ସଣ୍ଡେ, ସେଥିପାଇଁ କି ଆମେମାନେ ଉଠୁ ଉଠୁ ବହୁତ ଲେଟ୍ ହେଇଗଲାଣି। ତ ଉଠିକି ଯେହେତୁ ଏଠି 3 ଦିନ ହେଇଗଲାଣି, 2 ଦିନ ହେଇଗଲାଣି, ତ କଣ୍ଟିନ୍ୟୁସ୍ ବର୍ଷା ହେଉଥିଲା ବୋଲି ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ଆଜି ବି ସେମିତି ପୁରା କୋହଲା ପାଗ ହେଇକି ରହିଛି। ସେଥିପାଇଁକି ମୁଁ ଏବେ କ୍ଷୀର ଗରମ କରିକି ଆସିଛି ଆଉ କଫି ବନେଇବି, ପିଇବୁ ଆମେମାନେ। ତାପରେ ଯାଇକି ଚା ଜଳଖିଆ ପ୍ରିପାରେସନ୍ ହେବ କି କ'ଣ। ଆଉ ଯେହେତୁ ଆଜି ସଣ୍ଡେ, ତ ଆଜି ପୁଣି ବାହାରୁ କିଛି ଜିନିଷ ଆଣିବା ପାଇଁକି ଆମେ ଯାଇ ବି ପାରୁ। ତ ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚୟ ସେୟାର କରିବି। ଆଉ ତା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ମୋର ଚ୍ୟାନେଲଟିକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଆଜିର ଦିନରେ କ'ଣ କ'ଣ ସବୁ ହେଉଛି, ସେସବୁ ଜାଣିବା ପାଇଁକି ଥାଆନ୍ତୁ ମୋ ସାଙ୍ଗରେ। Stay tuned, stay connected. ତ ଏଠି ତ ମୋର କ୍ଷୀରଟାକୁ ବର୍ତ୍ତମାନ ମୁଁ ଗରମ ହେବା ପାଇଁକି ଛାଡ଼ି ଦେଇଛି। କ୍ଷୀର ଗରମ ହେଉଛି। ଆଉ ଏଠି କଫି କପ୍ ଦୁଇଟା ବାହାର କରିଦେଇଛି। ପାଉଚଟାକୁ ବର୍ତ୍ତମାନ କାଟିକିନା ସେଥିରେ କଫି ପକାଇଦେବି ଆଉ ଦେଇଦେବି ଏବେ ହଜବେଣ୍ଡକୁ ପିଇବା ପାଇଁକି। ସେ ମାଗୁଥିଲେ କଫି ପିଇବେ ବୋଲି। ତ ଦୁଇଟା ଯାକ ଜାଗାରେ ତ କଫି ପାଉଡ଼ର ପକାଇଦେଲି। ଏବେ ଚିନି ଟିକେ ଦେଇଦେବି। ହଜବେଣ୍ଡ ବହୁତ ମିଠା ଖାଆନ୍ତି, ତ ତାଙ୍କୁ ଟିକେ ବେଶୀ ଚିନି ଦେବି। ବଟ୍ ମୁଁ ଜାଗରି ପାଉଡ଼ର ୟୁଜ୍ କରେ ରେଗୁଲାର, ଏବେ ସରିଯାଇଛି, ତ ସେଥିପାଇଁ ଟିକେ ଚିନି ୟୁଜ୍ କରିଦେବା। ତ ଦେଖିବା ଏପଟେ କ୍ଷୀରଟା ଗରମ ହେଲାଣି କି ନାହିଁ। ଟିକେ ଗରମ ହେବ କ୍ଷୀରଟା। ତ ମୋର କଫି ହେଇଗଲା ରେଡ଼ି ଆଉ ଦେଇଦିଏ ଏବେ ହଜବେଣ୍ଡକୁ। ମୋର କଫିଟା ସେଇଠି ଅଛି, ଥୋଇ ଦେଇଛି। ତାଙ୍କୁ କଫି ଦେଇକି ଆସିଲା ପରେ ଯାଇକିନା ମୁଁ କଫି ପିଇବି। ନିଅ, ଆସିଗଲା coffee.
Thank you so much.
ନିଅ। ଆଉ ଜଣକୁ ଦେଖନ୍ତୁ, ଉଠିକି ମୁହଁ ଧୋଇବାର ନାହିଁ। ବେଟା, ଅନ୍ନ ତ ଟିକେ। କ'ଣ ପାଇଁ ତମର ସବୁବେଳେ ଏମିତି ଉଠିକି ଭଲ ଲାଗୁଛି ନା?
Yeah, it's
ସିଏ ପିଇ ନାହିଁ ଆଉ କହିଦଉଛି ନା। ପିଆଜଟା ଦେଖ ତ, ଏମିତି ସାଇଜର ରହିବ କି କ'ଣ?
ହୁଁ।
ହେଲା ତ? ଆଉ ଅଦା ଏତିକି ଦରକାର ନାହିଁ?
ନାଇଁ।
ଟମାଟୋଟା କାଟି ଦଉଛି।
ଟମାଟୋଟା just four four six six pieces.
ତ ଏଠି ଟିକିଲି ଟିକିଲି ସେ ସିକ୍ସ ପିସ୍ କଲା।
ହଁ, ମଝିରୁ।
ଚାରି ପିସ୍ ହବ। ୟାଙ୍କର ଟମାଟୋ ଗୁଡ଼ା ଦେଖିଲୁ ନା, ପୁରା ଏଇ ଜାଗା ଗୁଡ଼ା ପୁରା କଞ୍ଚା, ମୁଣ୍ଡି ଗୁଡ଼ା ସବୁବେଳେ କଞ୍ଚା, ୱେଷ୍ଟ ହେଇଯାଉଛି।
ଏ ସେଇର ଆସୁଛି।
ସେତିକି ପାର୍ଟ ପୁରା ୱେଷ୍ଟ। ଏମାନେ ଚଟନି ବନେଇ ଦଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି ବୋଲି ତାଙ୍କର ୟୁଜ୍ ହେଇଯାଏ। ତ ହବି ଆଜି ବନେଇବେ ସଣ୍ଡେ ସ୍ପେଶାଲ ପାସ୍ତା। ତ ସେଥିପାଇଁ ପାସ୍ତାକୁ ସିଝେଇ ଦେଇକି ଏପଟରେ ରଖିଦେଇଛନ୍ତି ଆଉ କଢ଼ାଟା ଗରମ ହେଉଛି, ଏଥିରେ ବନେଇବେ ପାସ୍ତା। ତାପରେ ପରିବାପତ୍ର ସବୁ ମୋତେ ଦେଇଥିଲେ ଆଜି କଟାକଟିର ଦାୟିତ୍ୱ। ତ ଏପଟରେ ବିନ୍ସ କଟା ହେଇଯାଇଛି, ଟମାଟର କଟା ହେଇଛି, ଅଦା ରସୁଣ ପୁରା ଚପ୍ଡ ହେଇଯାଇଛି, ଅନିଅନ୍ ବି ଛୋଟ ଛୋଟ ପିସ୍ କରିକି କଟା ହେଇଯାଇଛି ଆଉ କଞ୍ଚା ଲଙ୍କା ବି କାଟି ଦେଇଛି। ଏପଟରେ ଫୁଲକୋବି ଆଉ ଆଳୁଟା କାଟିକି ରଖିଛି। ଏଟା ତରକାରୀ ବନେଇଲେ ମମି ରୁଟି ଖାଇବ, କାହିଁକିନା ମମି ତ ପାସ୍ତା ଖାଇବନି, ତାକୁ ଗ୍ୟାସ୍ ପ୍ରୋବ୍ଲେମ୍। ଏପଟରେ ସସ୍ ଗୁଡ଼ାକ ବି ସବୁ ବାହାର କରିକି ରଖିଦେଇଛନ୍ତି, ଭିନେଗାର ସବୁ। ତ ଦେଖାଯାଉ ଆଜି କେମିତି ହଜବେଣ୍ଡ ପାସ୍ତା ବନାଉଛନ୍ତି।
ସବୁ ମସଲା ଡବା ଗୁଡ଼ାକ ଆଣି ଗଦା କରିଦେଲଣି, ପୁରା ମସାଲେଦାର ପାସ୍ତା ବନେଇବ କି ଆଜି?
ହଁ। କ୍ୟାପ୍ସିକମ୍ ଅଛି କି?
ନାଇଁ, କ୍ୟାପ୍ସିକମ୍ ସରିଯାଇଛି। ତ ପାସ୍ତା ପୁରା ଅଲମୋଷ୍ଟ ରେଡ଼ି ହେବା ଉପରେ, ଖାଲି ସସ୍ ଗୁଡ଼ାକ। ଭିନେଗାର ପକେଇଦେଲ କି?
ହୁଁ।
ସବୁ ପକେଇଦେଲ? ଟେଷ୍ଟିଂ ସଲ୍ଟ ଥିଲା ନା?
ସବୁ ପକେଇଛି।
ତ ସେଟା ଆର ସାଇଡ଼୍ରେ ମମିର ତରକାରୀଟା ବସେଇଦେଲେ ହେବ। ତ ଏବେ ପାସ୍ତା ହେଇଗଲା ପୁରା ରେଡ଼ି। ପୁଅ ପାଇଁକି ପାସ୍ତା ଏଇ ପ୍ଲେଟ୍ରେ ବାହାର କରିଦେଇଛି, ସେ ତାର ଖାଇଦେବ। ଆଉ ସେପଟେ ପଛପଟରେ ମୁଁ ପ୍ୟାନ୍ରେ ବସେଇଛି ମମିର ତରକାରୀଟା ବନେଇଦେଲେ ସେ ରୁଟି ଖାଇବ।
ଆସିଗଲା।
ଆଉ ଜଣେ ପାସ୍ତା ନାଁ ଶୁଣିକି ଆସିକି ପହଞ୍ଚିଗଲାଣି।
ଚାଲ ବେଟା, ଖାଇବୁ ଚାଲ।
ତ ଆମର ତ ବ୍ରେକଫାଷ୍ଟ ସରିଗଲା, ଅବି ପାସ୍ତା ବନେଇଲେ ଆଉ ଆମେ ଖାଇସାରିଲୁ। ତାପରେ ଏବେ ଆମେ ରେଡ଼ି ହେଇଯାଇଛୁ ଯିବୁ ବୋଲି। ଟିକେ ପାଖରେ ମୋର୍ ବୋଲି ଗୋଟେ ସୁପର ମାର୍କେଟ ଅଛି, ସେଠୁ ଯାହା ବି କିଛି ଗ୍ରୋସରୀ ସାମାନ ଆଉ ଯାହା ବି କିଛି ଦରକାର ଜିନିଷ ସବୁ ନେଇକିନା ଆସିବୁ। ଆଉ ହବି ଆଉ ପୁଅ ରେଡ଼ି ହେଇକି ବାହାରକୁ ବାହାରି ଗଲେଣି ଅଲରେଡ଼ି। ତ ମୁଁ ଏବେ ବ୍ୟାଗ୍ ନେଇକିନା ବାହାରେ ଯାଉଛି, ଆଉ ସେଠୁ କ'ଣ କ'ଣ ସବୁ ଜିନିଷ ଆଣିଲୁ ଆଉ କ'ଣ ନାହିଁ, ସେ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ନାଇଁ, ନେବିନି ଆଉ। ଚାଲ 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 ଚାଲ। ହଁ, ବ୍ୟାଗ୍ ନେଇଛି।
ହଁ। କେନ୍ଟା ସାପ? କେନ୍ଟା ରେ? କେନ୍ଟା ସାପ?
କାହିଁ ସେ ଗ୍ରୀନ୍ କଫି ବାଲାଙ୍କୁ କଲ୍ କରିଥିଲ ତ? ସେ ନା ବାରମ୍ବାର କଲ୍ କରିକିନା ପୁରା ପରିଶାନ କରିଦେବେ।
ପଚାରିଲେ ଯେ କେମିତି ୟୁଜ୍ କରାଯାଏ ସେଟା କୁହ କହିଲେ କାଟିଦେଲା। ସେ ସକାଳୁ ଉଠିକିନା ଫୋନ୍ କରିଦିଏ। ମାର୍କେଟିଂରେ ଥିବା
ସେ ସେଥିପାଇଁ ଦୁଇ ତିନି ଥର କଲ୍ କରିଛି। ତମେ କହିଲ କି ଏଇଟା ଡକ୍ଟର, ମୁଁ କହିଲି ଡକ୍ଟରର କାମ ଧନ୍ଦା ନାହିଁ, ସେ ସକାଳୁ ତମକୁ ଦୁଇ ତିନି ଥର କଲ୍ କରି।
ହୁଁ।
ହଁ, ନିଅ, ବ୍ୟାଗଟା ରଖ।
ବେଟା, ବ୍ୟାଗଟା ସାଇତି ରଖିବା, ସଜାଇ ରଖିବା।
ଦଉଛି ଦଉଛି, ନିଅ। ଏଇଠି ଷ୍ଟ୍ର ଆଉ ଷ୍ଟ୍ରବେରୀର ନବୁ? ବାବା, ତୁ ଜାଣିଗଲୁଣି ଏଇଟା ଷ୍ଟ୍ରବେରୀର ବୋଲି। ଦିଅ ଦିଅ, ମତେ ଦିଅ, ଖୋଲୁଛି।
କେଜି ନେଲେ 26 ଟଙ୍କା, 2 କେଜି ନେବ ବୋଲେ 23 ଟଙ୍କା ରେଟ୍ ପଡ଼ବା।
ହୁଁ।
କହୁଛ କାଁ କରିବ?
ନେଇଯାଅ।
ଧଳା ବାଇଗଣ ମାମୁଁ।
ଧଳା ବାଇଗଣଟା ଭଲ ପଡ଼ିନଥିଲା।
କୋବି ଗୋଟେ ନେଇଯାଅ, 18 ଟଙ୍କା 20 ଟଙ୍କା ପଡ଼ୁଛି।
ହୁଁ।
ଯୋଡ଼େ ନେଲେ ବାଇ ଟୁ 18 ଟଙ୍କା, ଗଟ୍ ୱାନ୍ 20 ଟଙ୍କା। ଗୋଟେ ନେଇଯାଅ। ଆଉ କାଣା ରହିଲା? କ୍ୟାପ୍ସିକମ୍ ଟିକେ, ବାପରେ, କେଜି 106।
ତା ଥାଉ। ଚା। ଖରା କେତେ ଜୋରରେ ହେଲାଣି ଦେଖ ତ। ଏତିକି।
ଚାଲ ପଳେଇବା।
ୟାକୁ ନିଅ, ବହୁତ ଜୋରରେ ଗରମ ହେଲାଣି ନା।
ଆସ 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 ଆସ।
ଚା।
ପର୍ସ ନାଇଁ ଆଣିଲି।
ଆଣିନି କିଛି, ପଳେଇ ଆସିନି। ବିଲ୍ ଗୁଡ଼ାକ ପକେଟରେ ରଖିବ।
ହୁଁ।
ଚିକେନଟାରେ ଏବେ ହଁ ଲୁଣ ହଳଦୀ ଗୋଳେଇକି ରଖିଦେବା। ଧୋଇଦେଲା ମମି ଭଲସେ। ଆସିଲା ବେଳେ ଚିକେନ ନେଇ ଆସିଥିଲୁ।
ମାନେ ବି ବହୁତ ହୁସିଆର। ଦେଖିଲେ ଦେଖିଲା ଯୋଗାଡ଼ ପାତି ନାଇଁ ହେଇପାରିଲା, ଫେର ପଳେଇ ଆଇଲା।
ଚିକେନ ପାଇଁ ନା ଗୋଟେ ନହେଲେ ଦେଇଦେବୁ। ଅଦା, ରସୁଣ, ପିଆଜ କାଟି ଦେଇଥା, ମୁଁ ଆହୁରି ପକେଇମି ଧନିଆ ପତ୍ର ନା କ'ଣ ଧନିଆ, ଯେଉଁ ଗୋଟା ଧନିଆ ଆଉ ଜିରା, ଏଇ ତେଜପତ୍ର, ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ ହେବ ପକେଇକି। ଏତେ କାଟିଦେ ଆଗ। ତ ମାର୍କେଟରୁ ପଳେଇ ଆସିଲୁ, ସବୁ କିଛି ଭେଜିଟେବଲ୍ସ ଆଉ କିଛି ଗ୍ରୋସରୀ ସାମାନ, ଏମିତି ସବୁ ଜିନିଷ ନେଇକି ଆସିଲୁ। ଆଉ ଆସିଲା ବେଳକୁ ଚିକେନଟା ବି ନେଇକି ପଳେଇ ଆସିଲି। ଆଜି ଚିକେନ ତରକାରୀ କରିଦେବୁ। ଟିକେ ମାନେ କୋହଲା ପାଗଟା ଥିଲା, ଜଷ୍ଟ ମାର୍କେଟରେ ଯାଇଛୁ କି ନାହିଁ, ଖରା ଏତେ ଜୋରରେ ହେଲା ଯେ ପୁରା ମାନେ ଗରମ ଲାଗିଲା। ତ ସେଇଥିପାଇଁ କି କୋହଲା ପାଗ ଯେହେତୁ ହେଇଥିଲା, ସେଟା ଭାବିକି ମୁଁ ଚିକେନ ନେଇ ଆସିଲି। ନହେଲେ ଯଦି ଖରା ପାଗ ହେଇଥାନ୍ତା, ମାଛ ଆଣିଥାନ୍ତୁ। ବଟ୍ ମାର୍କେଟରେ ଯାଇକି ମାନେ ଆସୁ ଆସୁ ଦେଖିଲା ବେଳକୁ ଖରା ବହୁତ ଜୋରେ ହେଇଗଲା। ତ ଏ ପାଖରେ ଗୋଟେ ମୋର୍ ବୋଲିକି ସୁପର ମାର୍କେଟ ଥିଲା, ସେଠୁ ଆମେ ସବୁ ଭେଜିଟେବଲ୍ସ ଗୁଡ଼ାକ ଆଣିଲୁ। ଆଳୁ, ଟମାଟର, ଜହ୍ନି, ଭେଣ୍ଡି, କୁନ୍ଦୁରି ଆଉ ଫୁଲକୋବି, ଏମିତି ସବୁ, କ୍ୟାପ୍ସିକମ୍, ଏସବୁ ଭେଜିଟେବଲ୍ସ। ଆଉ ତାପରେ ଚାହା, ଅମୁଲ ପାଉଡ଼ର, ଇଲାଇଚି ଆଉ ଜିରା, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଏଗୁଡ଼ାକ ବି ସବୁ ସରିଯାଇଥିଲା, ଜାଗରି ପାଉଡ଼ର, ଏଗୁଡ଼ାକ ସବୁ ଆଣିଲି। ଆଉ ପୁଅ ତାର କିଣ୍ଡର ଜୟ ଚକୋଲେଟ୍ ଆଉ ତାର ଯେଉଁ ଜୁସ୍, ଏଗୁଡ଼ାକ ସବୁ ଆଣିଲା। ଏତିକି ସବୁ ଜିନିଷ ନେଇକି ପଳେଇ ଆସିଲୁ। ଆଉ ଆସିଲା ବେଳେ ଚିକେନଟା ବି ଧରିକି ପଳେଇ ଆସିଲୁ। ତ ଚିକେନଟା ମମି ତାର ଭଲସେ ଧୋଇଦେଲା, ଲୁଣ ହଳଦୀ ବି ଗୋଳେଇ ଦେଇଛି। ଏପଟେ ସାଇଡ଼୍ରେ ଥୋଇ ଦେଇଛି ଚିକେନଟାକୁ ଧୁଆଧୁଇ କରିକି। ଆଉ ଏପଟେ ପ୍ରେସରରେ ମୁଁ ଭାତଟା ବି ବସେଇ ଦେଇଛି। ତାପରେ ମମି ତାର ମସଲା ପାଇଁକି ଅଦା ରସୁଣ ସବୁ କଟାକଟି କରୁଛି। ସେଟା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତରକାରୀଟା ରାନ୍ଧିଦେବି। ରାନ୍ଧିକି ତାପରେ ମୁଁ ଯାଇକି ଗାଧେଇବି, ଫ୍ରେଶ୍ ଲାଗିବ। ମୁଁ ସବୁଦିନ ମାନେ ରୋଷେଇ ସାରିକିନା ଗାଧଉଛି, କାହିଁକିନା ସକାଳେ ହବି ତାଙ୍କର ପୂଜା କରିଦିଅନ୍ତି। ସିଏ ବହୁତ ଅର୍ଲି ମର୍ଣ୍ଣିଂ ଯାଆନ୍ତି ତ, ସେଥିପାଇଁ ଗାଧେଇକି ପୂଜା କରିଦିଅନ୍ତି। ମୋତେ ଆଉ ପୂଜା କରିବା ପାଇଁ ପଡ଼େନି। ସେଥିପାଇଁକି ମୁଁ ସବୁଦିନ ଲେଟ୍ରେ ହିଁ ଗାଧାଏ, ରୋଷେଇବାସ ସବୁ ସାରିକି। ତ ଆଜି ସାରିଦେବି ସବୁ, ସାରିକିନା ତାପରେ ଗାଧେଇବି। ଆଉ ଏପଟରେ କଲରା ଗୁଡ଼ାକ ବି ବାହାର କରିଦେଇଛୁ, କଲରା ଚିପ୍ସ କରିଦେବୁ। ଆଉ ଏ ବନ୍ଧାକୋବିର ପତ୍ର ଗୁଡ଼ାକ ସବୁ ମମିକୁ କହିଲେ କାଟିଦେବ, ଶାଗଟା କରିଦେଲେ ଖାଇଦେବେ ହବି। ଆଉ ତାଙ୍କ ପାଇଁକି ବାଦାମ ଦେଇକିନା କୋବି ତରକାରୀଟା ବି ଅଲରେଡ଼ି କରା ସରିଯାଇଛି। ତ ଚାଲ, ଆଉ କ'ଣ କ'ଣ ସବୁ ହେଉଛି ମୁଁ ସେୟାର କରୁଛି। ତ ମମି ତାର ଆଳୁ ଗୁଡ଼ା କାଟିଦେଲେ, ଏମିତି ସାଇଜ୍ କରିକି ଭାଜିଦେବି ଚିକେନରେ ଦେବା ପାଇଁକି। ପିଆଜ ବି କାଟି ଦେଇଛି। ଆଉ ଏ ଅଦା, ରସୁଣ, ପିଆଜ, ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ହେବ ଚିକେନ୍ ପାଇଁକି। ତ ଏଇଟା ଜାର୍ରେ ଦେଇଦେବି। ଆଉ ଏଥିରେ ମୁଁ ଗୋଟା ଧନିଆ ଆଉ ଜିରା, ତାପରେ ଶୁଖିଲା ଲଙ୍କା ଆଉ ଆମର କ'ଣ ସେଟା ତେଜପତ୍ର, ଏଇଟା ଦେଇ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଇଥିରେ ଦେଖନ୍ତୁ, ଡ୍ରାଏ ମସଲାରେ ମୋର ଗୋଟା ଧନିଆ, ତେଜପତ୍ର ଦୁଇ ତିନିଟା ଖଣ୍ଡେ ରହିଛି, ଶୁଖିଲା ଲଙ୍କା ଦୁଇଟା, ଆଉ ଇଏ ହେଉଛି ଆମର ସାହି ଜିରା ଆଉ ଗୋଲମରିଚ, ଆଉ ଏଇଟା ଗୋଟେ କ'ଣ ଡ୍ରାଏ ମସଲାଟା କ'ଣ ମୋର ମନେ ନାହିଁ, ସେଇ ମସଲାର ଗୋଟେ ଛୋଟ ଖଣ୍ଡେ, ଆଉ ମୋର ସିନାମନ୍ ଷ୍ଟିକ୍, ଏଗୁଡ଼ାକ ସବୁ ଦେଇଦେବି ଏବେ ଏଇ ଜାର୍ରେ। ଦେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ ବନେଇଦେବି। ଆଉ ସେଇଟା ୟୁଜ୍ କଲେ ଚିକେନ୍ ତରକାରୀଟା ବହୁତ ଟେଷ୍ଟି ହୁଏ।
ଅଫ୍।
ଆଉ ଜଣେ କେମିତି ଆଜି ଉତ୍ପାତ ହେଉଛି ଦେଖନ୍ତୁ।
କିଏ ମାରିଦେଲା ବେଟା?
କ'ଣ ହେଲା ବେଟା? କ'ଣ ହେଲା? କ'ଣ ହେଲା?
ବର ପ୍ଲସ୍ ମାର, ବାପାର ରକ୍ତ ବାହାରୁଛି।
କୋଉଠି ରକ୍ତ ବା ଓ ବର ପ୍ଲସ୍ ନାହିଁ ଏଠି ବେଟା। କିମିମ୍ ନାହିଁ, ମଲମ ନାହିଁ, ମଲମ ନାହିଁ। ବର ପ୍ଲସ୍ କ'ଣ କରିବୁ? ବର ପ୍ଲସ୍ କ'ଣ କରିବୁ? କ'ଣ ଚିପି ଦେ।
ଟିକେ ଲଗେଇଦେ ତ ବେଟା, ଛିଡ଼ି ଯାଇଛି। ହୁଁ, ନେ। ହୁଁ।
ବାବା।
ଆ କାଟୁ। ଆରେ।
ହେତିକି ଥାଉ।
ହେତିକି ଟିକେ ଆବାଟେ ଦେଇଦେ ତ।
ପପି ଗୋଟେ ଦେଇଦେ ବାପା, ପାପା ଗୋଟେ ପପି ଦେଇଦେ ତ, ପପି ଦେଇଦେ।
ସବୁ ପ୍ରିପାରେସନ୍ ସରିଗଲା, ଲାଷ୍ଟରେ ଖାଲି କଲରା ଚିପ୍ସଟା ବନେଇବି। ଚିକେନ୍ ତରକାରୀ ବି ହେଇଗଲାଣି, ଭାତ ହେଇଗଲାଣି, ଶାଗ ଭଜା ବି ହେଇଯାଇଛି, ଆଉ କୋବି ତରକାରୀ ତ ଅଲରେଡ଼ି ଆଗରୁ ହେଇସାରିଥିଲା। ତ ଏବେ ମୁଁ କଢ଼ାରେ ସେପଟେ ତେଲଟା ଗରମ କରିଦେଇଛି, କଲରା ଚିପ୍ସଟା ଛାଣିଦେବି ଆଉ ଆମେମାନେ ଖାଇଦେବୁ। ପୁଅ ବି ଗାଧେଇ ସାରିଲାଣି, ହବି ଗାଧେଇ ସାରିଲାଣି, ମୁଁ କିନ୍ତୁ ଏଯାଏଁ ଗାଧେଇନି। ତ ଫଟାଫଟ ଚିପ୍ସଟା ବନେଇଦେବି ଆଉ ଯିବି ଗାଧେଇବା ପାଇଁକି, ବହୁତ ଜୋରେ ଗରମ ହେଲାଣି। ତ ଏଇଟା କଲରାକୁ କାଟିକିନା ସେଥିରେ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି, ତାକୁ ଗୋଳେଇ ଦେବି। ତ ଆଜିର ଲଞ୍ଚର ମେନ୍ୟୁଟା ବି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା କୋବି ଶାଗର ଭଜା, ଆଉ ଏଇଟା ଆଜିର ଚିକେନ୍ ଝୋଳ। ଏଥିରେ ଚିକେନ୍ କଷା ବି କଢ଼ା ହେଇଯାଇଛି 2-4 ପିସ୍ ମମି ଖାଇବ ବୋଲି। ଆଉ ଏଇଟା ମୋର ବାଦାମୀ କୋବି ତରକାରୀଟା ସେତେବେଳେ ହେଇଥିଲା। ଆଉ ଏଇଠି ପ୍ରେସର କୁକରରେ ଭାତ ଅଛି। ତ ଫିଲହାଲ ମୁଁ ବର୍ତ୍ତମାନ କଲରା ଚିପ୍ସଟାକୁ ଛାଣିଦିଏ। ତେଲଟା ବସେଇ ଦେଇଥିଲି, ତେଲଟା ଗରମ ହେଇକି ଆସିଲାଣି। ତ ଫାଇନାଲି ମୁଁ ଏବେ ଗାଧେଇକି ପଳେଇ ଆସିଲି, ଆଉ ସବୁ ପ୍ରିପାରେସନ୍ ବି ସରିଯାଇଛି। ପୁଅକୁ ହବି ଖୁଆଉଛନ୍ତି, ଅଲମୋଷ୍ଟ ତାର ଖାଇବାଟା ସରିବା ସରିବା ଉପରେ। ଆଉ ଆମମାନଙ୍କର ବି ଖାଇବା ସବୁ ବାଢ଼ି ଦେଲେଣି, ମମି ବସିଗଲାଣି ଖାଇବା ପାଇଁ, ତ ମୁଁ ବି ଖାଇଦେବି। ତ ଏଇଟା ମୋର ଭାତ ଆଉ କଲରା ଚିପ୍ସ, ଶାଗ ଭଜା, ଏଇଟା ଚିକେନ୍ ତରକାରୀଟା ଝୋଳ, ଆଉ ଲେମ୍ବୁ ପିଆଜ, ଆଉ ହବି ତାଙ୍କର ଭେଜ୍ର କୋବି, ବାଦାମୀ କୋବି ତରକାରୀ, ଆଉ ତାଙ୍କର ଚିପ୍ସ ସେପଟେ ଅଛି।
ଚିକେନ ଦେ। ଉପରେ ବସିଯିବ।
ମମି ତାର ଖାଉଛି ଭାତ, ଚିକେନ୍ କଷା ଆଉ ଝୋଳ, ଶାଗ, ଚିପ୍ସ। ଆସୁନୁ ବେଟା, ଖାଇଦେବୁ ଆ। ସେ ଆଇ ପାଖକୁ ଚାଲିଛି ପାଣି ବୋଟଲ ଧରିକି, ଦେଖ ତ। ର ର, ଭିତ ଉପରେ ଚଢ଼ନା,